ଏଇ ଦେଖ, ଗୋଟେ ଲୋକ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନାହାନ୍ତି। ଆରେ ଉଠ ଉଠ, 2 ଦିନ ହେଲା କିଛି ଖାଇନ, ଖାଇବ କଣ? ଉଠ, କାଇଁ ସବୁ ଶୋଇଛ? ଆରେ ଉଠ, ଉଠ, ଖାଇନ ପରା, ଖାଇବ କିଛି, ଉଠ। ମୋର ଅଭିମାନ କରୁଛ? ତମେ ତ ଜାଣିଛ ମୋର କେତେ ଆଡ଼େ କେତେ କାମ। ତମେ ଯଦି ମୋ ଉପରେ ଏମିତି ଅଭିମାନ କରିବ, ତାହେଲେ ମୁଁ କଣ କରିବି କହିଲ? ଉଠ ଉଠ, ଆରେ ଉଠ। ବାପରେ ବାପ, ଏତେ ରାଗ! ଠିକ ଅଛି, ତମେ ଯଦି ସେମିତି ରାଗିକି ଶୋଇବ, ତାହେଲେ ମୁଁ କହିଦଉଛି ବାପା, ମୁଁ ବି କିଛି ଖାଇବି ତମ ପାଖରେ ସେମିତି ଏମିତି ଉପାସ ବସିବି, ହେଲା? କେତେ ରାଗୁଛ, ରାଗ ରାଗ ରାଗ।
ହ୍ୟାଲୋ, ଫୋନ ରିସିଭ କର। ହ୍ୟାଲୋ, ଫୋନ ରିସିଭ କର। ହ୍ୟାଲୋ, ଫୋନ ରିସିଭ କର। କଣ କରିବି? କେମିତି ଏଠୁ ଯିବି? ନା ନା, କେମିତି ଭଲା ଯାଇକି ମତେ ଏଠୁ ଯିବାକୁ ହବ, ନହେଲେ ଏଠୁ।
ସପ୍ତରଥିକ ଚକ୍ରବ୍ୟୁହରେ ଫସିଥିବା ଅଭିମନ୍ୟୁ ନୁହଁ। ଆଜି ଯିଏ ନିଜେ ଚକ୍ରବ୍ୟୁହ ସୃଷ୍ଟି କରି ତୋ ଭଳି ସୁନ୍ଦରୀ ମାନଙ୍କୁ ଆଣି ଏଠି ଫସେଇକି ରଖିଛି, ମୁଁ ସେଇ ଅଭିମନ୍ୟୁ ସାମନ୍ତ ଶିଖା। କୁଆଡ଼େ ଯାଉଛୁ ଝିଅ? ସେ ମହାଭାରତର ସପ୍ତରଥୀଙ୍କ ଠାରୁ ଏ ଅଭିମନ୍ୟୁ ଚକ୍ରବ୍ୟୁହ ଭେରି କମ୍ପ୍ଲିକେଟେଡ ଝିଅ। ଏଠି ସ୍ୱୟଂ ଶ୍ରୀକୃଷ୍ଣ ବି ବାହାରି ପାରିନାହାନ୍ତି, ତୁ କୁଆଡ଼େ ଯାଉଛୁ ଆ?
ଆଜି ତୁ ମତେ ଅଟକେଇ ପାରିବୁନି ଶୈତାନ। ଆଜି ମୁଁ ଏ କଙ୍କାଳ କୋଠରୀରୁ ନିଶ୍ଚୟ ବାହାରକୁ ଯିବି। ତାର ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଏଠି ବନ୍ଦୀ ହେଇ ଅଛି ବୋଲି ମୋ ପ୍ରେମିକ ଆଲୋକ ପାଖକୁ ମୁଁ ଖବର ପଠେଇ ଦେଇଛି। ମୁଁ ଜାଣେ ସିଏ ଏଠି ଖୁବ୍ କମ ସମୟ ଭିତରେ ଆସି ପହଞ୍ଚିଯିବେ, ମତେ ଏଠୁ ନେଇଯିବେ।
ଆସିବ, ଆସିବ, ତୋ ପ୍ରେମିକ ଏଠିକି ଆସିବ, ତତେ ଏଠୁ ନେଇଯିବ। ଆ? ଡାକ, ଡାକ ତୋ ପ୍ରେମିକକୁ ଡାକ।
ଅପେକ୍ଷା କର ବାକି। ତୁ ତ ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ। କଲେଜର ଅଳ୍ପ ବୟସର ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ବଳାତ୍କାର କରୁଛୁ, ସେମାନଙ୍କୁ ଖାଇବାକୁ ନ ଦେଇ ମାରି ଦଉଛୁ, ସେମାନଙ୍କ କଙ୍କାଳକୁ ସାଇତି ରଖି ସେମାନଙ୍କ ସହିତ କଥା ହଉଛୁ। ତୁ ଗୋଟେ ବିକୃତ ମାନସିକତାର ମଣିଷ, ସାଇକୋ, ସାଇକୋ।
ଅଭିମନ୍ୟୁ ନାମ ହେ ମେରା। ଯୋଉ କଙ୍କାଳ ମାନଙ୍କୁ ଦେଖିଲେ ଲୋକମାନେ ଭୟ କରନ୍ତି, ସେମାନଙ୍କ ସହିତ କଥା ହେବା ପାଇଁ ସାହସ କରନ୍ତିନି, ମୁଁ ସେଇ କଙ୍କାଳ ମାନଙ୍କ ସହିତ ପ୍ରତିଦିନ ଗପସପ କରେ, ସେମାନଙ୍କ ସହିତ ହସ ଖୁସି ବାଣ୍ଟେ, ଆଉ ସେମାନଙ୍କ ସହିତ ମଜା ମସ୍ତି ବି କରେ। ଏଇ, କଣ କହିବୁ? କଣ କହିବୁ? ମୁଁ ଗୋଟେ ସାଇକୋ? ସାଇକୋ ମୁଁ? ବଢିଆ କଲୁ, ସାଇକୋ ଶବ୍ଦଟା କହି ବହୁତ ବଢିଆ କଲୁ। ଏବେ ମୋ ସାଇକୋ ପାର୍ଟଟା ଦେଖିବୁ।
କିଏ କଣ ଦେଖିବ ଅପେକ୍ଷା କର, ସମୟ କହିବ।
ସେ ସମୟକୁ ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏଇ, ଦେଖିପାରୁଛୁ? ଦେଖିପାରୁଛୁ ନା, ବିଚରାଟା 2 ଦିନ ହେଲା କିଛି ଖାଇନି, ସେମିତି ଉପାସ ଶୋଇଛି। ଯା, ତାକୁ ଉଠା, ତାକୁ କିଛି ଖାଇବାକୁ ଦେ। ଆ ଆ ଆ, ତାକୁ ଉଠା, ତାକୁ କିଛି ଖାଇବାକୁ ଦେ। ଆ।
ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କଣ କହିଲୁ ମୁଁ? ହଁ, ମୋ କଥା ପୋଲିସ ପାଖରେ କହିବୁ, ମତେ ତୁ ଜେଲକୁ ପଠେଇବୁ, ମତେ ତୁ ଜେଲକୁ ପଠେଇବୁ।
ନିଶ୍ଚୟ ପଠେଇବି। ଏକା ମୁଁ ନୁହେଁ, ତୋ କଙ୍କାଳ କୋଠରୀ ବନ୍ଦୀ ହେଇଥିବା ଆହୁରି ଅନେକ ଝିଅ।
ଏ ଝିଅ ଶବ୍ଦଟା ମୁହଁରେ ଉଚ୍ଚାରଣ କରି ମତେ ତୁ ଫ୍ଲାସବ୍ୟାକ୍ ଭିତରକୁ ଟାଣି ନେଲା। ଆଉ ଯଦି ମୁଁ ଥରେ ଫ୍ଲାସବ୍ୟାକ୍ ଭିତରକୁ ଚାଲିଯିବି ନା, ଏ ଆଖି ଦିଟା ମଣିଷ ବଦଳରେ ଖାଲି କଙ୍କାଳ ଖୋଜିବ। ତତେ ରକ୍ତ ମାଂସ ନଥିବା ଗୋଟାଏ କଙ୍କାଳ ସଜେଇ ଦବ, ତୋ ଦେହରୁ ଚମଡ଼ା ବାହାର କରିବ, କଙ୍କାଳର କେମିକାଲ ଦେଇ ତତେ ଖରାରେ ଶୁଖେଇବ, ଆଉ ତାପରେ ତତେ ନେଇ ତା ରେଷ୍ଟ ରୁମରେ ଟାକିବ। ଆ, ମୋ କଥା ଟିକେ ଶୁଣ। କିଛି ଖାଇନି, ସେମିତି ଉପାସ ଶୋଇଛି। ଯା ଯା, ତାକୁ କିଛି ଖାଇବାକୁ ଦେ। ଆ ମୋ ସୁନା ଝିଅଟା, ଆରେ ଆ, ତାକୁ କିଛି ଖାଇବାକୁ ଦେ। ଆ ଆ। ଯା, ତାକୁ କିଛି ଖାଇବାକୁ ଦେ, ଯା। ରେ, ମୋ କଥା କଣ ତତେ ଶୁଭୁନି? ରେ ଯା, ତାକୁ କିଛି ଖାଇବାକୁ ଦେ। 2 ବର୍ଷ ହେଲା ମୋ ପାଖରେ ଥିଲୁ, ସୁନା ଝିଅ ହେଇକି ରହିଲୁ। ଏବେ ବେଇମାନି କଲୁ, ବର୍ବାଦି ହବ। ଏ ଉଠା, ଆରେ ଇଏ କଣ? ହଁ, ଇଏ ତୋ ମୁଣ୍ଡ ଫାଟିଗଲା। ହଁ, ତୋ ମୁଣ୍ଡରୁ ସେ ରକ୍ତ ଗୁଡାକ ଝରୁଛି। ଏ, ସେ ରକ୍ତକୁ ତଳେ ପକାନା। ସେ ତୋ ରକ୍ତକୁ ତଳେ ପକାନା। ସେ ରକ୍ତକୁ ତା ମୁହଁରେ ଦେ। ତା ମୁହଁରେ ଦେଲେ ସେ ଉଠିବ। ଯା, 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 ଯା। ତା ମୁହଁରେ ଦେ। ଯା, ଏବେ ଯା। ଉଠା, ଉଠା ତାକୁ, ଉଠା, ଏ ଉଠା। ସେ ଉଠିଲେ ଅନେଇଲୁ, ତତେ ଦଳି ମକଚି ପକେଇବ। ତୋ 206 ଖଣ୍ଡ ହାଡ଼କୁ ସେ 2060ରେ ଖଣ୍ଡ କରିଦବ। ଉଠା, ଯା, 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 ଯା। ସେ ରକ୍ତକୁ ତା ମୁହଁରେ ଦେ। ଯା, ଯା, ଏ ଯା। ଉଠା, ଉଠା, ଏ ଉଠା। ଦେଖ ସେ। ଭୟ ଲାଗୁଛି? ଭୟ କରୁଛୁ? ବହୁତ ଜୋରେ କହୁଥିଲୁ ମୋ ପ୍ରେମିକ ଆସିବ, ମତେ ଏଠୁ ନେଇଯିବ। ଡାକ, ଡାକ ତୋ ପ୍ରେମିକକୁ, ଡାକ ଲୋ, ଡାକ। କିଏ ବେ ତୁ? କିଏ ତୁ?
ମୁଁ ଖାଲି ଗୁଡ଼ିକୁ ସାଙ୍ଗରେ ନେଇଯିବାକୁ ଆସିନି, ତୋ ନର୍ସିଂ ହୋମରେ ବନ୍ଦୀ ଥିବା ସବୁ ଝିଅମାନଙ୍କୁ ମୋ ସାଙ୍ଗରେ ନେଇଯିବାକୁ ଆସିଛି।
ତମେ ମତେ କଥା କହିଥିଲ, ତମେ କହିଥିଲ ଯେ ଅଭିମନ୍ୟୁ ସମସ୍ତଙ୍କୁ ଜେଲକୁ ପଠେଇଦବ। ଚାଲ, ଡେରି କରନି, ଆମେ ଏଠୁ ଚାଲିଯିବା।
ଏ ଟୋକା, ଏଇଠି ଛିଡ଼ା ହ। ଗୁଡିକି ସାଙ୍ଗରେ ନେଇ କୁଆଡ଼େ ଯାଉଛୁ?
ପୋଲିସ ପାଖରେ ତ ହିସାବ ଖାତା ଖୋଲିବାକୁ। ଖାଲି ସେତିକି ନୁହଁ, ମୋ ଖବର କାଗଜରେ ତୋ ଉପରେ ଗୋଟେ ଲମ୍ବା ଚଉଡ଼ାର ଖବର ପ୍ରକାଶ କରି ତତେ ପବ୍ଲିକ ସାମ୍ନାରେ ଏକ୍ସପୋଜ।
अभिमन्यु नाम है मेरा। ଏ ଗୁଡି, ତା ହାତ ଛାଡ଼ି ଚୁପଚାପ ଭିତରକୁ ଯା।
ନା, ମୁଁ ଯିବିନି।
କହିଲି, ତା ହାତ ଛାଡ଼ି ଚୁପଚାପ ଭିତରକୁ ଯା।
କହିଲି ପରା ଯିବିନି ବୋଲି।
ତୋର ଗୁଡି, 3 ପର୍ଯ୍ୟନ୍ତ ଗଣିବି। ତା ଭିତରେ ତା ହାତ ଛାଡ଼ି ତୁ ଯଦି ଭିତରକୁ ନ ଯାଉ, ତାହେଲେ ବନ୍ଧୁକ ମୋର, ୟା ଭିତରେ ଥିବା ଗୁଳି ଗୁଡାକ ମୋର, ଆଉ ଶରୀର ତୋ ପ୍ରେମିକର। ଏକ।
ଆଲୋକ, ଡେରି କରୁଛ କଣ ପାଇଁ? ଚାଲ, ଆମେ ଏଠୁ ଚାଲିଯିବା।
ଦୁଇ।
ତମେ କଣ ଚାହୁଁଛ ମୁଁ ଏଠି ସବୁଦିନ ପାଇଁ ରୁହେ ଏ କଙ୍କାଳ ମାନଙ୍କ ସାଙ୍ଗରେ, କଙ୍କାଳ କୋଠିରେ?
ଏ ଯାହା ଦେଖିଲୁ, ଯାହା ବୁଝିଲୁ ଆଉ ଯାହା ଶୁଣିଲୁ, ସବୁଦିନ ପାଇଁ ଚୁପ୍ ରହିଲୁ। ଆଉ ତା ନହେଲେ ତୋ ପ୍ରେମିକା ଗୁଟିର ଶରୀର ଏ ସହରର ଟ୍ରାଫିକ ପୋଷ୍ଟରେ କଙ୍କାଳ ହେଇ ଝୁଲିବ।
ମତେ ଏଠୁ ନେଇଯାଅ, ଆଲୋକ।
ଉଦ୍ଧାର ପାଇଗଲୁ? ହଁ, ଏଠୁ ଉଦ୍ଧାର ପାଇଗଲୁ।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ବରଂ ତୋ ପ୍ରେମିକକୁ ଗୋଟାଏ କଙ୍କାଳ ସଜେଇ ଦେଲୁ। ମହାନ୍ତି, ମହାନ୍ତି, ମହାନ୍ତି! ସିକ୍ୟୁରିଟି ଫୋନ, ସିକ୍ୟୁରିଟି ଫୋନ ଲଗା।
ହ୍ୟାଲୋ, ପାଗଳୁ, ଏ ଅଭିନୟ କଥା ହେବେନି।
ହ୍ୟାଲୋ, ହଁ ପାଗଳୁ, ଶୁଣ, ଏବେ ଜଷ୍ଟ ମୋ ବଙ୍ଗଳା ଭିତରୁ ଗୋଟେ ଟୋକା ବାହାରକୁ ଯାଉଛି, ତାକୁ ଫଲୋ କର। ଆଉ ଶୁଣ, ଯଦି ପାରୁଛୁ ସେ ଟୋକା ଉପରେ ଚାରି ଚକିଆ ଚଢେଇ ଦେ।
ନାଇଁ, ଆପଣ ସେମିତି କିଛି ବି କରନ୍ତୁନି। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ତାକୁ ଫୋନ କରିକି ଘର ଠିକଣା ଦେଇଥିଲି। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ତାକୁ ମାରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
अभिमन्यु नाम है मेरा। ଗୁଟି, ତୋ ପ୍ରେମିକଟା ଫସିଲା, ଫସିଲା ତୋ ପ୍ରେମିକ। ମରିବ, ମରିବ, ସିଏ ମରିବ। ମୁଁ କିନ୍ତୁ ତତେ ମାରିବିନି। ତୁ ମରିବୁ, ଆପେ ଆପେ ଭୟରେ ମରିଯିବୁ। ଏ ଶୁଣ ଗୁଟି, ଆଜିଠାରୁ ତୋ ବିଛଣା ତୋ ରୁମରେ ନୁହଁ, ମୋ ରୁମରେ। ତୋ ପାଖରେ ମୁଁ ଶୋଇବିନି, ଶୋଇବ ଏହି କଙ୍କାଳ। ଏ ତୋ ଉପରେ ହାତ ପକେଇବ, ଗୋଡ଼ ପକେଇବ, ତୋ ସହିତ ଦୁଃଖ ସୁଖ ସବୁ ସେୟାର କରିବ, ତୋ ଓଠରେ ତା ଓଠକୁ ମିଶେଇବ। ଯା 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 ଯା, ତୋ ବେଡ୍ ପାର୍ଟନରକୁ ସାଙ୍ଗରେ ନେଇ ଭିତରକୁ ଯା। ଯା ଯା, ତୋ ବେଡ୍ ପାର୍ଟନରକୁ ସାଙ୍ଗରେ ନେଇ ଭିତରକୁ ଯା। ଶୁଭିଲାନି? କହିଲି ନା, ତାକୁ ନେଇ ଭିତରକୁ ଯା। ଯା ବେ ଯା। ଉଠା, ଉଠା ତାକୁ। ଆବେ ଉଠା। ଏଇ ଏଇ, ତାକୁ କଣ ସେମିତି ଧରୁଛୁ? ଏ ତାକୁ ସେମିତି କଣ ଧରୁଛୁ? କୁଣ୍ଢେଇକି ଧ, କୁଣ୍ଢେଇକି ଧ ବେ, କୁଣ୍ଢେଇ। ତୋ ଛାତିରେ ତାକୁ ଜାବୁଡ଼ିକି ଧ, ତୋ ଛାତିରେ ତାକୁ ଜାବୁଡ଼ିକି ଧ, ଧ। ଯା।
ବଢ଼ି ବଢ଼ି ଯାଏ ରାତି, ବଢ଼େ କାଠୁଆ ଦେହର ତାତି। ବଢ଼ି ବଢ଼ି ଯାଏ ରାତି, ବଢ଼େ କାଠୁଆ ଦେହର ତାତି।
ମିଠା କଥା କହିବେ। ସେମାନଙ୍କ ଟଙ୍କାରେ ଓଏ ସାରା ଦାମୀ ଦାମୀ dress, public place, college campus ଚାରିଆଡ଼େ ମନ ଭରି ଉପଭୋଗ କରିବେ। କିନ୍ତୁ ସମୟ ଆସିବ, ସେ ଟୋକାକୁ ଛାଡ଼ିଦେଇ ଅନ୍ୟ ଟୋକାକୁ ପ୍ରେମ କରିବେ। ସବୁ ଦୋଷ ପୁରୁଷମାନଙ୍କ ଉପରେ ଲଦିଦେବେ। ଆଜିକାଲି ଝିଅମାନେ, ତମେ କେବେ ପୁରୁଷମାନଙ୍କ ସହିତ ଚଉଠି କରିପାରିବନି। ତମେ ମାନେ ଚଉଠି କରିବ ଏଇଭଳି କଙ୍କାଳ ମାନଙ୍କ ସହିତ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କିଏ କିଏ ତମେ?
ମୁଁ ରାଧା।
ରାଧା?
ଅଭିମନ୍ୟୁ ବାବୁ ମତେ ଫୋନ କରି ଡାକିଥିଲେ, ମୋ ଭାଇର କାଳେ ପଇସା ମିଳିବ।
ଭାଇ? କିଏ ତମେ?
ମୋ ଭାଇ ମହେଶ ଆପଣଙ୍କ କମ୍ପାନୀରେ କାମ କରୁଥିଲା। କିଛି ଦିନ ତଳେ ଗାଡି ଆକ୍ସିଡେଣ୍ଟରେ ମରିଗଲା।
ତମେ ତାହେଲେ ମହେଶର ଭଉଣୀ ରାଧା?
ଆଜ୍ଞା।
ସରି ରାଧା, ମୁଁ ଏ ନର୍ସିଂ ହୋମର ମାଲିକ ଅଭିମନ୍ୟୁ ସାର୍। ମୁଁ ତମକୁ ଫୋନ କରିଥିଲି। ସେ କଥା କଣ କି ରାଧା, ତୁମ ଭାଇଙ୍କ ଆକ୍ସିଡେଣ୍ଟ ପୂର୍ବରୁ ତୁମ ଭାଇଙ୍କ ନାଁରେ ମୁଁ ଗୋଟେ ଇନ୍ସୁରାନ୍ସ କରିଥିଲି।
ଆଜ୍ଞା?
ମାତ୍ର 5 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ମୁଁ କରିଥିଲି। କଥା କଣ କି, ସେ ଚେକ୍ଟା ମୋ ପାଖରେ ଅଛି। ମୁଁ ତମକୁ ଅପେକ୍ଷା କରିଥିଲି। ତମେ ଗୋଟେ କାମ କର, ସେ ଚେକ୍ରେ ସିଗ୍ନେଚର କରିଦିଅ, 5 ଲକ୍ଷ ଟଙ୍କା ତମ ଆକାଉଣ୍ଟକୁ ଚାଲିଯିବ। କିଛି ମାଇଣ୍ଡ କରନି ଦାଦା, ବେଶୀ ନହେଲେ କିଛି ତ ସାହାଯ୍ୟ ମିଳିବ ନା? ଆସ, ନିଅ ଏଥର। ସରି ସରି ସରି, ମୋର ମନେ ନାହିଁ ରାଧା, ଯାଇ ଥରେ ଦେଖା ହେଇଥିଲା। ଆରେ ତମେ ତ ଅନ୍ଧୁଣୀ, ତମକୁ କିଛି ଦେଖାଯାଉନି, ତେବେ ସିଗ୍ନେଚର କରିବ କେମିତି? ଠିକ ଅଛି, ମୁଁ ତମକୁ ଯୋଉ ଜାଗାରେ କହିବି, ତମେ ସେଇ ଜାଗାରେ ସିଗ୍ନେଚରଟା କରିଦେବ, ହେଲା? ଦିଅ ହାତ।
ବାବୁ।
କଣ?
ବାବୁ, କଥା କଣ କି, ମୁଁ ତ ଅନ୍ଧୁଣୀଟା, ଦେଖିପାରୁନି। ମୋ ସାଙ୍ଗରେ ଜଣେ ଆସିଛନ୍ତି, ତାଙ୍କୁ ଡାକିଦେଲେ ସେ ମତେ ସାହାଯ୍ୟ।
ଠିକ ଅଛି, ନୋ ପ୍ରୋବ୍ଲେମ। କିଏ ଆସୁଛନ୍ତି ଡାକ, ଡାକ।
ଭିତରକୁ ଆସ ଜୀବନ, ଜୀବନ, ଭିତରକୁ ଆସ।
ଦାଦା, କାମ ସରିଲାଣି, ଯିବା।
ଏ ଜୀବନ।
ହଁ।
ଏ ବାବୁ କଣ କହୁଛନ୍ତି ଦସ୍ତଖତ କରିବା ପାଇଁ। ବାବୁ, ଦେଲେ ଦେଲେ କଣ?
ହଁ, ନିଅ ନିଅ ଦସ୍ତଖତ। ଆଚ୍ଛା, ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି?
ମନେ ପଡୁନି ନା ମନେ ପକେଇବି?
ନାଇଁ ନାଇଁ, ସେମିତି କିଛି ନୁହଁ। ଏତେ ବଡ ନର୍ସିଂ ହୋମ, ରାତି ପାଇଲେ ଶହ ଶହ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ସମସ୍ତଙ୍କୁ କଣ ମନେ ରଖିବାଟା ଠିକ?
ସମସ୍ତଙ୍କୁ ଭୁଲିଯିବେ ଆଜ୍ଞା, କିନ୍ତୁ ମତେ ଭୁଲି ପାରିବେ? କାହିଁକି ନା ଡାକ୍ତରମାନେ ରୋଗୀକି ଭଲ କରିବାକୁ ପଇସା ଦେଇଥାନ୍ତି।
ସିଓର।
କିନ୍ତୁ ଆପଣ ମୋଠୁ ଶବକୁ ଭଲ କରିବାକୁ ପଇସା।
What?
ଏଇ, ଇଂରାଜୀଟା କହିଦେଲେ ଚୋରଟା ସାଧୁ ହେଇଯାଏନି, ପାପୀର ପାପ ଧୋଇଯାଏ।
ଏ ଜୀବନ, ତୁମେ ବାବୁକୁ ଏମିତି କଣ କହୁଛ?
ତମେ ଜାଣିନ ରାଧା, ବାବୁ ପାଇଁ ମୁଁ
ହଁ, ତମରି ପାଇଁ, ତମରି ପାଇଁ। କଣ ହେଲା? କଣ ଏକଦମ ଚୁପ୍ ହେଇଗଲୁ? ହଁ?
ବାବୁ, ଆପଣ ପାଇଁ ଯୋଉଥିପାଇଁ ଡାକିଥିଲି ସେ କାମଟା ସାରିଦିଅନ୍ତୁ।
ହଁ।
ଏମିତି ବି ସନ୍ଧ୍ୟା ଯାଇ ରାତି ହବାକୁ ବସିଲାଣି। ମୁଁ ଠିକ କହିଲି ନା ଜୀବନ?
ହଁ, ଠିକ ଅଛି, ଆସ। ମୁଁ ଯୋଉ ଜାଗାରେ କହିବି, ତମେ ସେଇ ଜାଗାରେ ସିଗ୍ନେଚର।
ବାବୁ, ଦିଅନ୍ତୁ ତାହେଲେ।
ନିଅ।
ଦେଲ।
ନିଅ, ନିଅ।
ରାଧା। ତ 50 ଲକ୍ଷ ଲେଖା ହେଇଛି, 5 ଲକ୍ଷ କଣ କହୁଛ?
50 ଲକ୍ଷ?
ହଁ, 50 ଲକ୍ଷ ଲେଖା ହେଇଛି ଦାଦା, 5 ଲକ୍ଷ କହୁଛନ୍ତି।
ଭାଇ, ଭାଇ, ତୁ ଏଠିକି ଆଇ ଟିକେ। ଭାଇ, ଆ ବା କହୁଛୁ କଣ କରିଦୁ, ଚାଲିଆଇଲୁ। କହ, ମିଛ କାହିଁ କହୁଛୁ? ଆରେ କାଉଣ୍ଟର କାମ କରୁଥିଲୁ? ଆରେ 5 ଲକ୍ଷଟାକୁ 50 ଲକ୍ଷ କେମିତି କହୁଛୁ? କହିବି, ସତ କଥାଟା ମ୍ୟାଡମକୁ କହିବି।
ଆଜ୍ଞା, କୋଉ ସତ କଥା ଆଜ୍ଞା?
ଆରେ ପାଇଁ ତୁମ ଭାଇ ମରିଗଲେ, ତାର କାରଣ?
ଗାଡ଼ି ଆକ୍ସିଡେଣ୍ଟ।
Operation late. ଆଉ ସେ ଅପରେସନ ଲେଟ୍ ହବାର କାରଣ?
ମୁକେଶ ଭାଇର ଟଙ୍କା ସୁନା କିଏ ସବୁ ଟ୍ରେନରୁ ଚୋରି କରି ନେଇଗଲା।
ଚୋରି କରିଥିଲା ସେଇ ଲୋକଟାକୁ ମୁଁ
ରାଧା, ପାଞ୍ଚ ପାଞ୍ଚଟା ସୁନା ଦେଇଛି, ମତେ ଛଅଟା ଭଳି ଲାଗିଲା। ଆଜ୍ଞା, ଆସ ରାଧା, ଆସ, ଏଥିରେ ଗୋଟେ ଦସ୍ତଖତ କରିଦବ, ଆସ।
Thank you Radha. ଏଇ 2-4 ଦିନ ଭିତରେ ତମ ଆକାଉଣ୍ଟକୁ ଟଙ୍କାଟା ଚାଲିଯିବ, ହେଲା? ହଁ, ଠିକ ଅଛି ରାଧା, ମୁଁ ଆସୁଛି। ଯଦି ମୋର କେତେବେଳେ ଆବଶ୍ୟକତା ପଡ଼େ, ତମେ ଆସିକି ମୋ ନର୍ସିଂ ହୋମରେ ମୋ ଦେଖା କରିପାରିବ, ହେଲା? ଆସୁଛି, ବାଏ।
ଏଇ ଜୀବନ, ଏ ଆକାଉଣ୍ଟ ନମ୍ବର ନେଲେନି, ଆମ ନମ୍ବର ବି ନେଲେନି, ଚାଲିଗଲେ ବାବୁ।
ସେ ବାବୁ ବହୁତ ଭଲ ଲୋକ, ଆମ ଘରେ ବି ଟଙ୍କା ଦେଇକି ଆସିବେ। ଆସ ଯିବା, ରାତି
ଏ ଜୀବନ, ଏ ବାବୁ ନା ଆମକୁ ବହୁତ ସାହାଯ୍ୟ କଲେ, ଆମେ ଟିକେ ତାଙ୍କୁ ଧନ୍ୟବାଦ ଦେଇପାରିଲେନି।
ରାଧା, ତୁମେ ତ ବହୁତ ବିଶ୍ୱାସ କରୁଛ ନା?
ଆଁ? ମାନେ?
ମାନେ ମୁଁ ଯଦି ତମକୁ ମିଛ କହିଥାନ୍ତି।
କୋଉ କଥା?
ଟଙ୍କା କଥା। ହଁ, ସେଥିରେ ଲେଖା ଥିଲା 50 ଲକ୍ଷ, ମୁଁ ତୁମକୁ କହିଥାନ୍ତି 5 ଲକ୍ଷ।
ସେଗୁଡ଼ା କେବେ ବି ସମ୍ଭବ ନୁହଁ।
ଯଦି ସମ୍ଭବ ହେଇଥାନ୍ତା?
ଟଙ୍କା ମୋର କଣ ଦରକାର? ମୋ ଆଖି ଦିଟା ତ ମତେ ମିଳିଯାଇଛି, ମୋ ହାତ ଧରି ବାଟ ଚାଲିବା ପାଇଁ ତମେ ମିଳିଯାଇଛ, ମୋର ଟଙ୍କା କଣ ଦରକାର?
ହେଲେ ରାଧା, ଯଦି ଏଇ ପରିସ୍ଥିତିରେ ପଡ଼ି ତମ ହାତ ଛାଡ଼ିବା ପାଇଁ ମତେ କିଏ ବାଧ୍ୟ କରେ, ତାହେଲେ ତମେ କଣ ମୋ ହାତ ଛାଡ଼ିଦବ?
ଛାଡ଼ିଦେବି ଯେ, ସେତେବେଳେ ଏଇ ରାଧା ରାଧା ହେଇନଥିବ, ଶବ ପାଲଟି ଯାଇଥିବ।
ବାବା, ଏତେ ଭଲ ପାଉଛ ମତେ?
ଏଥିରେ ଅବିଶ୍ୱାସ କରିବାର କଣ ଅଛି? ଏଇ ବା, ତମେ କଣ ଜାଣିପାରୁନ? ତମ ନିଶ୍ୱାସରେ ପରା ମୁଁ ବଞ୍ଚୁଛି, ତମେ ବିଛଣା ଉପରେ ପୁଣି ବଞ୍ଚୁଛି। ଏଥିରେ ଅବିଶ୍ୱାସ କରିବାର କଣ ଅଛି କହିଲ?
ଯଦି ସେ ପରିସ୍ଥିତି ପଡ଼େ ତମ ମତେ ଭୁଲିଛ, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏଇ! ସେମିତି କଥା ମୋଟେ କହିବନି। କୁହ, ସେମିତି କଥା ମୁହଁରେ ଧରିବନି, କାନ ଧର।
ହଁ, ମୁଁ କାନ ଧରୁଛି।
କାନ ଧରି କହୁଛି।
କାନ ଧରିବି ପରା କହିଲି।
କୁହ, ଏମିତି କଥା ଆଉ କେବେ ମୁହଁରେ ଧରିବନି।
ଏ କଥା ଆଉ କେବେ ମୁହେଁ ଧରିବିନି।
ମୋର ଆଡ଼ ଖାଅ।
ତମ ଆଡ଼ ଖାଇ କହୁଛୁ ତ, ଆଉ କେବେ ଧରିବିନି, ହେଲା?
ଚାଲ ଯିବା।
ଆସ। ପୁଣି କଣ ହଁ।
ଏ ଜୀବନ, ଏଇ ଆମେ ନା ଆଉ ଦିନେ ଏଠିକି ଆସିବା।
ଆଉ ଦିନେ ଆସିବ କାହିଁକି?
ଏଇ ବାବୁ କହିଗଲେ, ମୋ ଭାଇର ପରା ଅପରେସନ ହେଇଥିଲେ ମୋ ଭାଇଟା ଭଲ ହେଇଯାଇଥାନ୍ତା, ହେଲେ ମୁକେଶ ଭାଇର ଟଙ୍କା ସୁନା ସବୁ ଚୋରି ହେଇଗଲା ବୋଲି ମୋ ଭାଇଟା ମରିଗଲା। ଆମେ ଆଉ ଦିନେ ଏଠିକି ଆସିବା, ସେ ବାବାଙ୍କୁ ପଚାରିବା ଯେ ଏଇ ବାବୁ ବୋଧେ ସେ ଲୋକଟାକୁ ଜାଣିଛନ୍ତି। ଆମେ ଆଉ ଦିନେ ଏଠିକି ଆସିବା, ଏଠି ପଚାରିବା।
ସେ ତାକୁ ଜାଣିଲେ ସେ ଲୋକଟାର କଣ କରିବ କି?
କଣ କରିବି?
ହଁ।
ତା ତଣ୍ଟି କଣା କରି ରକ୍ତ ପିଇଯିବି। ଜୀବନ, କାଇଁ କୁଆଡେ ଗଲ? ଜୀବନ, ମୋ ହାତ ଧର। ଆରେ ଜୀବନ, କୁଆଡେ ଗଲ? ମୋ ହାତ ଧର।
ଜୀବନ ଅବୁଝାଏ ଜୀବନ।
ଶିବ।
ଗଙ୍ଗା, ତୁ ଗାଁକୁ ଯାଇନୁ? ମଉସାଙ୍କ ଦେହ କେମିତି ଅଛି?
ଏମିତି ଅଛି କଣ, ଯେମିତି ଥିଲା ସେମିତି ଅଛି। ଦିନକୁ ଦିନ ବେଶୀ ଖରାପ ହଉଛି ସିନା, ହେଲେ ଭଲ ହବାର ନାଁ ଧରୁନି ରେ।
ବାପା, ତମ ଦେହ ଭଲ ହେଇଯିବ ବାପା।
ଏ ବାପା ଜୀବନ, ତୁ କହିଲୁ ମୋର କଣ ହେଇଛି? ୟାକୁ ଯେତେ ପଚାରୁଛି କହୁଛି ବାପା ତୁମର କିଛି ହେଇନି, ଇଆଡ଼େ କହୁଛି ଡାକ୍ତରଖାନାରେ ରହିବାକୁ ହବ। ଆଉ ମୋର ଯଦି କିଛି ହେଇନି ତାହେଲେ ମୁଁ ଡାକ୍ତରଖାନାରେ ଅଛି କାହିଁକି?
ମଉସା ଗାଁରେ ଥିଲେ କଣ ଏତେ କଥା ଦେଖିପାରିଥାନ୍ତ? ଭଳିକି ଭଳି କୋଠା, ଏତେ ରକମ ଗାଡି।
ହେଲେ ଡାକ୍ତରଖାନାର ଲୋକ ଗୁଡାକ ଜମା ଭଲ ନୁହନ୍ତି ରେ। ଏମାନେ ଉପରକୁ ଯାହା ଦେଖାଯାଆନ୍ତି, ପ୍ରକୃତରେ ସେମାନେ ସେଇଆ ନୁହନ୍ତି। ଏ ଜୀବନ, ତମ ଗାଁ ଡାକିଲାଣି, ମୁଁ ମୋ ଗାଁକୁ ଯିବି, ଗାଁକୁ ଯିବି ମୁଁ।
ହନ୍ତସନ୍ତ କରୁଛୁ କହିଲୁ ବୁଢା ଲୋକଟାକୁ, ତୁ ଗାଁକୁ ନେଇ ଯାଉନୁ କାହିଁକି?
ଏ ଜୀବନ, ଏ ଝିଅ କିଏ?
ଇଏ ଗଙ୍ଗା, ଗାଁ ଝିଅ।
ସୁଖକୁ ଦୁଃଖକୁ ହସକୁ ଲୁହକୁ ବାଣ୍ଟି ନବା ଅଧେ ଅଧେ।
ତୁ ମତେ ଭଲ ପାଉଛୁ ବୋଧେ।
ତୁ ମତେ ଭଲ ପାଉଛୁ ବୋଧେ।
କଣ କହିଲୁ? ଗାଁ ଝିଅ, ଖାଲି ସେତିକି, ଆଉ କିଛି ନୁହଁ।
ଜୀବନ, ଏ ଝିଅ କିଏ?
କି ରାଧା।
ହତଭାଗିନୀ ଆଜ୍ଞା। ଏ ଜୀବନକୁ ସାହାରାରେ ମୁଁ ବଞ୍ଚିଛି। ଯେତେବେଳେ ଜୀବନଟା ମରଣର ଅନ୍ୟ ନାମ ହେଇଯାଉଥିଲା, ଏ ଜୀବନ ମୋ ହାତ ଧରି ମତେ ବଞ୍ଚେଇଛନ୍ତି। ତା ନହେଲେ ମୁଁ
କଣ କିରେ ଗାଁ ପୁଅ, ଭଲ ସାଥୀଟେ ଏତେ ପାଇଛୁ।
ଜୀବନ, ତୁ କଣ ଏ ଝିଅକୁ ବାହା ହେଇଛୁ?
ନାଇଁ ଆଜ୍ଞା, ଆମର ବାହାଘର ହେଇନି। ଖୁବ୍ ଶୀଘ୍ର ଆମର ବାହାଘର ହବ।